ଆଉ ଟିକେ ଦବା ପାଣି।
ଦେଇଦବ ଆଳୁ ଗୋଳ ହେଇଗଲା ନାଇଁ। ଚିକେନ୍ ଫାଇନାଲ ପଇଲା, ବଢ଼ିଆ ହେଇଛି ଚିକେନଟା, ମସଲାଟା ବଢ଼ିଆ ହେଇଛି। ତ ନମସ୍କାର ଭାଇ ଭଉଣୀମାନେ, ଆଉ ଗୋଟେ ଜବରଦସ୍ତ ଫ୍ରେଶ୍ ଭିଡ଼ିଓରେ ଆପଣଙ୍କ ଚ୍ୟାନେଲକୁ ମୁଁ ସ୍ୱାଗତ କରୁଛି। ଭିଡ଼ିଓ ବହୁତ ଡିଲେ ପଡ଼ୁଛି, ଆକ୍ଚୁଆଲି ଭିଡ଼ିଓ ତ କିଛି ଆସିପାରୁନି, ଆଉ ଭିଡ଼ିଓ ବହୁତ ଦିନ ହେଲା ପଡ଼ିନଥିଲା ଚ୍ୟାନେଲରେ। ତ ଭାବିଲି ଆଜି ଗୋଟେ ଭିଡ଼ିଓ ପକାଇବା ପାଇଁ। ତ ଆଗକୁ ଭିଡ଼ିଓ କଣ୍ଟିନ୍ୟୁ ଆସିବ। ଯେଉଁ ଖରା ହେଉଛି, କୁଆଡ଼େ କିଛି ଯାଇ ହେଉନି, ଆପଣ ଜାଣିଥିବେ କେଉଁ ଭଳିଆ ଗରମ ହେଉଛି, ଆଉ ଆପଣମାନଙ୍କ ଆଡ଼େ ବି ଗରମ ଚାଲିଥିବ। ଆଉ ଭିଡ଼ିଓ କଣ୍ଟିନ୍ୟୁ ରୁହନ୍ତୁ, ଏବେ ଚ୍ୟାନେଲରେ ଲାଗିକି ରୁହନ୍ତୁ। ଚ୍ୟାନେଲରେ ସର୍ଟ ଭିଡ଼ିଓ ପଡ଼ୁଛି, ଚ୍ୟାନେଲରେ ଯାଇକି ଚେକ୍ କରିପାରିବେ, ସର୍ଟ ଭିଡ଼ିଓ ଏନ୍ଜୟ କରିପାରିବେ। ତ ଠିକ୍ ଅଛି, ଆଜି ଆକ୍ଚୁଆଲି ଗୋଟେ ମଟନ୍ ପ୍ରୋଗ୍ରାମ୍ ହେବାର ଥିଲା, ତ ପ୍ରୋଗ୍ରାମଟା ଆମର ଷ୍ଟାର୍ଟ ହେବ। ତ ରାତି ଅଧରେ ଭାବିଲୁ ଗୋଟେ ଭୋଜିଟେ କରିଦେବୁ। ଠିକ୍ ଅଛି, ଚାଲନ୍ତୁ ଯିବା, ଦେଖିବା ଆଗକୁ କ'ଣ ହେଉଛି, ଆପଣଙ୍କ ସହିତ ମୁଁ ସେୟାର କରିବି। ଆଉ ଭିଡ଼ିଓ ଲାଗିକି ରୁହନ୍ତୁ, ଆଗକୁ ଦେଖେଇବି ଆପଣଙ୍କୁ। ଆଉ ସର୍ଟ ଭିଡ଼ିଓ ପଡ଼ୁଛି, ଯାଇକି ଚେକ୍ କରିକି ଦେଖନ୍ତୁ। ଆଉ ଭଲ ଭଲ ଭିଡ଼ିଓ ପକାଉଛି, ତ ଲଙ୍ଗ ଭିଡ଼ିଓ ବି ଟ୍ରାଏ କରୁଛି ଆଣିବା ପାଇଁ। ଖାଲି ଖରାରେ କୁଆଡ଼େ ଯାଇ ହେଉନି, ତ ସେଥିପାଇଁ କିଛି କରିହେଉନି। ତ ଠିକ୍ ଅଛି, ଚାଲନ୍ତୁ ଯିବା। ତ ବର୍ତ୍ତମାନ ଆମର ମଟନ ପାଇଁ ବସିଯାଇଛି ଆମର ହାଣ୍ଡି, ଆଉ ରୋଷେଇ ଆମର ଆଜି ମାଲକାନଗିରିରୁ ଆସିଛି। ଆଉ ଆଜି ଆମର ହେଉଛି ମଟନ ସାନସାନା ଟିକେ। ଆଉ ବହୁତ ଦିନ ପରେ ଆଜି ମଟନ। ଆଜି ଆମର ସବୁ ମାନସିଙ୍ଗା ପିଲା ସବୁ ମିଶିକି କରୁଛୁ, ଯାଇଥିଲୁ ଯୋଉ ମେରୁ ଆଡ଼େ, ଯେତିକ ପିଲା ସବୁ ଆମେ ଯୋଉ ପିଲା ସବୁ ଯାଇଥିଲୁ, ଆଜି ଭୋଜି ହେଉଛି ଆମର। ଆଉ ଚାଲି ଟ୍ୱେଣ୍ଟି ଷ୍ଟାର୍ଟ ହେବ, ବସିଛି ଆମର ବର୍ତ୍ତମାନ ଚୁଲା ଲାଗିଲା, ହାଣ୍ଡି ବସି ସାରିଲାନି। କରେ ଆସୁ ଏକା ପିଆଜ ଫିଆଜ କଟାକଟି ଚଲେଇଛି ଆମର, ଆଉ ମସଲା ରେଡ଼ି ହେଇଯାଇଛି। ଆଉ ଏକରେ ଆମର ପିଆଜ କଟାକଟି ଚାଲିଛି, ଦୋସାରକୁ ଆସୁ ଚଲେଇଛି। କିଛି କାମ ଟଙ୍କାର କରିନାହାନ୍ତି, ପିଆଜ ଟିକେ କାଟି ଦଉଛି ଜାଣି ଜାଣି। ତ ବର୍ତ୍ତମାନ ତେଲ ପଇଲା।
ଆଣେ ବଡ଼ ଯାହା ଆଣୁଛୁ ଆଣେ।
ପୁରା ମଟନ ରେସିପି ଦେଖେଇବି ଭାଇ।
ଛାଡ଼, ତମେ ଯୁଆଡ଼େ ଛାଡ଼ୁଛ ଛାଡ଼।
ତ ବର୍ତ୍ତମାନ ଆମର ପଡ଼ିବ ଗୋଟା ମସଲା କିଛି, ପଇଲା କିଛି ଗୋଟା ମସଲା। ପଇଲା କିଛି ପିଆଜ। ତ ବର୍ତ୍ତମାନ ପଇଲା କିଛି ପିଆଜ, ଭାଜିଲ ଟିକେ। ମେନ୍ ମେନ୍ ଜିନିଷ করে ଅଦା ରସୁଣ ଟିକେ ପକେଇଦେଲି। ତ ବର୍ତ୍ତମାନ ଅଦା ରସୁଣ ପଡ଼ିଯାଇଛି। ଆଉ ଏ ଯେଉଁ ଚିକେନ୍ ପାଇଁ ଆହୁରି ଟିକେ ଚିକେନ୍ ହେବ, ତ ସେଥିପାଇଁ ଚିକେନ୍ ପାଇଁ ଟିକେ ମସଲା ରହିଲା। ତମେ ତ ତମର କରୁନି। ତ ବର୍ତ୍ତମାନ କିଛି ପଇଲା ହଳଦୀ ଗୁଣ୍ଡ ଆମର। ଚିକେନ୍ ପାଇଁ ରଖିଦବ, ଲଙ୍କା ଗୁଣ୍ଡ ନିଅ, ଚିକେନ୍ ଲାଗିଯିବ, ଧୂଆଁ ଲାଗିବ। ତ ପଇଲା କିଛି ରେଡ୍ ଚିଲି ପାଉଡର, କାଶ୍ମୀର ପାଉଡରଟା ନାଇଁ, କଲର୍ ହେବା ପାଇଁ ନାଇଁ।
ତ ଏପଟେ ପଇଲା ଆମର ଚିକେନ ପାଇଁ, ଆଉ ପପୁନାକର ମଟନ ପାଇଁ ପୁରା ଚଲେଇଛନ୍ତି। ପୁରା ମସଲା ପୁରା ଖତରନାକ ହେଇଛି ପୁରା। ଆଉ ଏକରେ ଚିକେନ ପାଇଁ ଚାଲିଛି। ଚିକେନଟା କେବେ କ'ଣ ଲାଗିବ ପକେଇଲ? ମିଟ୍ ମସଲା କା। ତ ବର୍ତ୍ତମାନ ପଇଲା କିଛି ମିଟ୍ ମସଲା।
କିଏ ଅଛି ଏଟା ଆଡ଼େ?
ତ ଚଲେଇଛି ଆମର ଚିକେନ ପାଇଁ। ହଁ, ତ ବର୍ତ୍ତମାନ ପଇଲା କିଛି ଲୁଣ। ଗୋଳେଇ ଦେ ଆସୁ, ଏଇ ଚଲେଇ ଟିକେ।
One hand two item କହିଦେ, one hand two item.
Chicken ଆଉ ଚିକେନ ମସଲା 50% ହେଇସାରିଲାନି, ଆଉ ଖାଲି ମସଲା ପଡ଼ିବ।
ପାଣି ବୋତଲ କୁଆଡ଼େ ଗଲା?
ମତେ ଦେଖ।
ସେ ଗୋଟା।
ଆଉ ବର୍ତ୍ତମାନ ପଇଲା ଆମର କାଶ୍ମୀର ଚିଲି ପାଉଡର। ଏକରେ ମଟନ ଚଲା ଭାଇ। ବର୍ତ୍ତମାନ ଆମର ମଟନ ପଇଲା, ସେ କବି ଦେଖିନା।
ଡାଳ କିଛି ଏଇ ଜରି ଛଡ଼େଇ ଦେ, ଧୋଇ ପଡ଼ିବ। ଚାଲ ତ ଆଉ ନାଇଁ କିଛି ଖୋଲା। କାଠ କାଠ।
ଏକରେ ଆମର ଚିକେନ ଚାଲିଛି, ଏପଟେ ମଟନ ଚାଲିଛି।
ଗାଡ଼ିରେ ଆଉଛି, ଉଠେଇବ ତୁପା।
ଆସ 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 ଆସ।
କାକୁଡ଼ି କାକୁଡ଼ି। ଏ ଖୋଲି ମାମଲା ଏଥିରେ।
ଚିକେନ ଫାଇନାଲ ପଇଲା, ବଢ଼ିଆ ହେଇଛି ଚିକେନଟା, ମସଲାଟା ବଢ଼ିଆ ହେଇଛି। ସେତିକି ମସଲା ଚିକେନଟା ଠିକ୍ ଅଛି ନାଇଁ? ତ ବର୍ତ୍ତମାନ ଆଉ ଜଣେ ନୂଆ ମେମ୍ବର ଆସିକି ପହଞ୍ଚି ଯାଇଛନ୍ତି, ହାପି ଭାଇ ଆମର। ଆଉ ଜିମ୍ ଯାଇଥିଲ ବୋଧେ? ଆଉ ଷ୍ଟାଡିୟମ। ଆମେ ଯଦି ସବୁ ମାନସିଙ୍ଗା ପିଲା ବଇଛୁ, ଆଉ ଆଜି ମାନସିଙ୍ଗା ପିଲା ଆଜି ଷ୍ଟାର୍ଟ ଖାଇ କରାହଉଛି ନାଇଁ କି? ଟିକେ ପଡ଼ିଛି ଯାଇ ହଉ, ତାଙ୍କର ସବୁ ଚାଲିଛି ପ୍ରୋସେସିଂ। କୁହ, ରେଡି ପୁରା। ଏ ଚିକେନ ପୁରା ବଢ଼ିଆ ହେଇଛି ପୁରା, ମଟନ ବଢ଼ିଆ ହେଇଛି। ଦେଖି ଅଣ୍ଡା ଖାଉଛି, ଦେଶୀ ଅଣ୍ଡାଟା, ଇଏ ଅଷ୍ଟ୍ରେଲିଆ ଅଣ୍ଡାଟା। ଇଏ ବୋପା ମା, ଗୋଟେ କଳରେ ଗୋଟେ ଅଷ୍ଟ୍ରେଲିଆ ଅଣ୍ଡାଟା ପାଚୁ କିନ ଗଲା ପୁରା। ପାଖାପାଖି ଆମର ମଟନ 50% ହେଇସାରିଲାନି, ଆଉ ଏବେ ଆଳୁଟା ପକେଇଦବା। ଆଉ ଚିକେନ ତ ହେଇସାରିଲାନି। ଆଳୁଟା ବର୍ତ୍ତମାନ ଆମ ଆଳୁ ପଡ଼ିଗଲା। ଲାଗିବ ତ ଅଧଘଣ୍ଟା ଭଳିଆ ନାଇଁ ତ? ଅଧଘଣ୍ଟା ପାଇଁ ତାକୁ ଛାଡ଼ିଦବା ଏବେ। ଆଉ ଚିକେନ ପାଇଁ ରେଡି। ଆଉ ଦୁସାର ପୁରା, ଆଉ ଆଗେ ଦୁସାର ଫାଷ୍ଟ ହେଲା ଖାଇବା। ଆଉ
ହେଇନି ଯେ।
ଭାତଟା ହବ, ବସେଇବା ଗାଁ ଯାଉଲେ ଚିକେନ ଆମର 80% ହେଇସାରିଲାନି ନାଇଁ?
ଖାଲି ଦବା ଉଷୁମ ପାଣି।
ଆଉ ଉଷୁମ ପାଣି ଟିକେ ପଡ଼ିବ। ମିସ୍ତ୍ରୀ କ'ଣ ପଡ଼ିବ ଆଉ?
ଆଉ ଖାଲି ଉଷୁମ ପାଣି ଟିକେ ପଡ଼ିବ, ଟିକେ ଫୁଟାଟା ହବ।
ଫୁଟାଟା ହବ ଏତିକି ନାଇଁ? ଏକରେ ଭାତ ବସିଛି ନାଇଁ?
ପାଣି।
ପାଣି ବସିଛି ଆଉ।
ଏଠୁ କିନ୍ତୁ ଭାଇ ପଡ଼ି ଏଟା ପ୍ଲାଷ୍ଟିକ।
ଦେଖିପାରୁଥିବେ, ପୁରା ମସ୍ତ ହେଇଛି। ତ ମଟନ କିଛି ପାଣି ଗରମ ପାଣି, ଉଷୁମ ଗରମ ପାଣି ଦିଆହେଲା। ଗୋଳି ଟିକେ ଦେବ କିନା।
କଲରଟା ଠିକ ବାହାରିଯିବ।
କଲର ଟିକେ ବାହାରିଛି, ସୁଜିଲାରୁ ଟିକେ ହବ।
ଆଉ ଟିକେ ଫୁଟିଗଲା, ଟିକେ ବାହାରି କଲର। ଏ ପପୁନ।
ମଟନ ଆମର 90% ହେଇସାରିଲାନି, ଆଉ ଅଳ୍ପ ହବ।
ଝୋଳ କରିବା ଖାଲି।
ଆଗେ ତ ଆଉ 10% ନାଇଁ, ଖାଲି ଗରମ ପାଣି ଟିକେ ଦିଆହବ।
ଝୋଳ କରିବା ଆଉ।
ଝୋଳ ଟିକେ ଦିଆହବ। ପିଲାମାନେ ସବୁ ବସିଛନ୍ତି ଆମର।
ଚିକେନଟା ରେଡି ହେଇଯାଇଛି, ଏଇଟା ଦେଖାଉଛି କି?
ଚିକେନଟା ଆଉ ଏକରେ ଆମର ହେଇଯାଇଛି ମଟନଟା ଆମର ଏଠି। ମଟନ ରେଡ଼ି। ପାଣି ଏତିକି ପାଣି ହବ କିରେ?
ଦବ ଆଉ ଟିକେ ପାଣି, ଆଉ ଟିକେ ଦବା ପାଣି।
ଆଉ ଟିକେ ଦେବ। ଆଳୁ ଗୁଳ ହେଇଗଲାନି। ଦେଖି ତ ଆମର ହେଇସାରିଲାନି, ଆଉ ହେଇସାରିଲାନି ରେ, ଟ୍ରାଇ କର। ହେଲା ପଡ଼ିଯାଇଛି। ଏବେ ଧନିଆ ପତ୍ର ଟିକେ ପଡ଼ିବ, ପକା ଧନିଆ ପତ୍ର। ପୁରା ଦେଖିବ ପରେ ରେଡି ପୁରା।
କାଢିଦବା।
ଆଉ ରୋଷେଇ ଆମର ଆଜି ଲାଗି ପଡ଼ିଛି 3 ଜଣ ରୋଷେଇଆ। ପିଲା ସବୁ ବସିକି ଟିକେ ଖାଇବା ପିଇବା ଏବେ ଆରମ୍ଭ ହବ। ଆଉ ଟେଷ୍ଟ ଆପଣଙ୍କୁ ଜଣେଇବି କେମିତି କ'ଣ ହେଇଛି।
ପାଣି କମ ଅଛି।
ଆପଣଙ୍କୁ ଟେଷ୍ଟ ଜଣେଇବି କେମିତି କ'ଣ। ଆଉ ବର୍ତ୍ତମାନ ଆମର ମଟନ ପଇଲା, ଆଉ ଟେଷ୍ଟ ଆପଣଙ୍କୁ ଜଣାଉଛି କେମିତି କ'ଣ ହେଇଛି। ପୁରା ସେନ୍ସେଣ୍ଡ ହେଇଛି ମଟନଟା, ଦେଖିପାରୁଥିବେ ଆପଣମାନେ। ଭଲ ହେଇ ହଁ ମୁଁ ଟେଷ୍ଟ ଏଇଟା ଦେଖିବେ। ଆଉ ଏଇଟା ବହୁତ ଗରମ ଅଛି, ପିଓର ଖାସିଟା ଆକ୍ଚୁଆଲି। ମଟନ ପୁରା ଛିଡ଼ି ଯାଉଛି, ହିଟ୍ ଅଛି ଆପଣଙ୍କୁ ନାଇଁ, ବହୁତ ଗରମ ଅଛି। ଆଉ କେତେବେଳେ ଦିଆହେଲା। ପିସ୍ଟା ଦେଖୁଥିବେ ଗୋଳା ହେଇଛି, ଲଙ୍କା ପିସ୍ ହେଇଛି, ଦେଖାଇବା। ଜବରଦସ୍ତ ଲାଗୁଛି ପୁରା। ଆଉ ଭାଇ, ଟିକେ ଚାକିଲ ଦେଖିକି ଲାଗୁଛି ବ୍ରଦର। ଦେଖି ବ୍ରଦର ଭାଇ, କେମିତି ଲାଗୁଛି? ଭଲ ଅଛି, ରେଡ଼ି ପୁରା। ଠିକ୍ ଅଛି, ଖାଇ ପିଆ ଖାଇସାରି କଥାବାର୍ତ୍ତା ହେଉଛି।